ମୋତେ ବିଧାୟକ ବାରିପଦା ଶ୍ରୀଯୁକ୍ତ ପ୍ରକାଶ ସୋରେନ ସକାଳେ ଫୋନ୍ କରିକି ଡାକିଲେ, କହିଲେ ଜେନାବାବୁ ଟିକେ ଆସିବେ, ଦେଖାହେବା। ମୁଁ କହିଲି ହଁ ସାର୍ ଯିବି ଯେ, ମୁଁ ସାଇଟ୍ ପଳେଇ ଆସିଛି, ଫେରିଲା ବେଳକୁ ଟିକେ ଲେଟ୍ ହେବ। ନା ହଉ, ଆପଣ 3ଟା ବେଳକୁ ଆସିବେ, ଆଉ 3ଟା ବେଳକୁ ଯଦି ନ ଆସିବେ ତାହେଲେ ସନ୍ଧ୍ୟା 6ଟା ପରେ ଆସିବେ। ମୁଁ କହିଲି ହଉ ସାର୍, ମୁଁ 3ଟା ବେଳକୁ ଚେଷ୍ଟା କରୁଛି। ମୁଁ ସାଇଟ୍କୁ ଯାଇଥିଲି with my assistant engineer and junior engineer. ଆଉ ଫେରିଲା ବେଳକୁ ଜଷ୍ଟ 3ଟା 15 ହେଲା। ମୁଁ ତାଙ୍କୁ କଲ୍ କଲି, ମୁଁ କହିଲି ସାର୍ ମୁଁ ଫେରିଲିଣି, ଆଉ ଯିବି କି? ହଁ, ସେ କଲ୍ କଲି, ସେ ଉଠେଇଲେନି। ତାପରେ ସିଏ କଲ୍ ବ୍ୟାକ୍ କଲେ, କହିଲେ ଜେନାବାବୁ ଆପଣ ସନ୍ଧ୍ୟାବେଳେ ଆସନ୍ତୁ। ସନ୍ଧ୍ୟାବେଳେ ଆମର ଅଫିସରେ ମିଟିଂ ଚାଲିଥିଲା। ମିଟିଂ ସରିଲା ପରେ ମୁଁ 6:30 କି 7ଟା ପାଖାପାଖିରେ ତାଙ୍କୁ ବୋଧେ କଲ୍ କଲି, ଟାଇମ୍ ଅଛି ମୋର ମୋବାଇଲରେ। ମୁଁ କହିଲି ସାର୍ ମୁଁ ଏବେ ଫ୍ରି ହେଲି, ଆଉ କେଉଁଠିକି ଯିବି? ନା ଆପଣ ସର୍କିଟ୍ ହାଉସ୍କୁ ଆସନ୍ତୁ। ମୁଁ ସର୍କିଟ୍ ହାଉସ୍ ଗଲି। ସର୍କିଟ୍ ହାଉସ୍ ଗଲେ ପଚାରିଲି କି ତାଙ୍କର ମ୍ୟାନେଜରକୁ, ମୁଁ କହିଲି କେଉଁଠି ଅଛନ୍ତି? ହଁ, ସର୍କିଟ୍ ହାଉସ୍ରେ ମୁଁ ପଶିଲା ବେଳକୁ ବହୁତ ଗୁଡ଼ିଏ ଲୋକ ଥିଲେ ତାଙ୍କ ପାଖରେ। ସେ ବାହାରେ ବସିଥିଲେ ବାରଣ୍ଡାରେ। ମୋତେ କହିଲେ ଆପଣ ଭିତରକୁ ଚାଲନ୍ତୁ। ମୁଁ ଭିତରକୁ ଗଲି, ମୋତେ ଚା ଦେଲେ। ଆଉ ଜଣେ ଲୋକ ବସିଥିଲେ। ତାପରେ କିଛି ସମୟ ପରେ ଚା ପିଇ ସାରିକି ମୁଁ ବସିଛି, ମୋବାଇଲ ଏମିତି ଖେଳଉଛି, ତା ଭିତରେ ସେ ଭିତରକୁ ଆସିଲେ, ସେ ଲୋକକୁ ବାହାର କରିଦେଲେ। ଆଉ 3ଟା ଲୋକ ତାଙ୍କ ସାଙ୍ଗରେ ଭିତରେ ପଶିଲେ। ପଶିଲା ପରେ ମୋତେ ସେଠୁ ଚେୟାର ଡାକି ନେଲେ ପାଖକୁ, ପଚାରିଲେ କାମଦାମ କଥା କ'ଣ ହେଲା, କାହିଁକି ଆମ ପିଲା କାମ ପାଉନାହାନ୍ତି? ମୁଁ କହିଲି ସାର୍ କାମ ତ କାହାକୁ ଦିଆହେଇନି, ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ହେଇନି। ତାପରେ ଖରାପ ଭାଷା କହିକିରି ଆରମ୍ଭ କଲେ କି ଆକ୍ସନ୍ ପ୍ଲାନ୍ ଦେଖେଇ ହେଉଛ, ବିଧାୟକ ନିଜେ ହେଉନି କାମ ସବୁ ହେଉଛି କେମିତି? ମୁଁ କହିଲି ଆଜ୍ଞା ସେ ପୁରୁଣା କାମ କାହାକୁ କାହାକୁ କିଏ ଦେଇଥିବ, କ'ଣ କରୁଛନ୍ତି, ସାରିନାହାନ୍ତି, ଆଉ ଇଲେକ୍ସନ୍ ଥିଲା, କୋଭିଡ଼ ସିଚୁଏସନ୍ ହେଇପାରିନଥିଲା ବୋଲିକି ସେ କାମ ନାହିଁ। ମୁଁ କିଛି ଜାଣିବିନି, ମୁଁ ତୁମକୁ ଥରେ ୱାର୍ଣ୍ଣିଂ ଦେଇଥିଲି, ମୋ ଛଡ଼ା କେହି କାମ କରିବେ ନାହିଁ, ଆଉ କାମ କାହିଁକି ମୋ ଲୋକ ପାଇବେନି, ମୋ ପିଲାମାନେ ଭୋକୁଆ ହେଇକି ବସିବେ, ମୁଁ ଏଠି ବିଧାୟକ ହେବି ଇଏ କରିବା ପାଇଁ, ଏମିତି ତାଙ୍କର ଭାଷା ସବୁଗୁଡ଼ାକ ମନେ ନାହିଁ। ତା ଭିତରେ ସେ କହିଲେ ଯେ ତୁମେ ଆମ ପିଲାଙ୍କର ବିଲ୍ କରୁନ, ଅଲଗା ଲୋକଙ୍କର ବିଲ୍ ଦିନ ଦୁଇ ଦିନ କରିକିରି କଲେକ୍ଟରଙ୍କୁ ଦସ୍ତଖତ କରୁଛ କାମ। ମୁଁ କହିଲି ସାର୍ କେଉଁ ପିଲାଙ୍କର କୁହନ୍ତୁ ସ୍ପେସିଫିକ୍। ସେ ସ୍ପେସିଫିକ୍ କୌଣସି ପିଲାଙ୍କର ନାଁ ନ କହିକିରି କହିଲେ ତାଙ୍କୁ ସବୁଯାକ। ହଁ, ନାଇଁ ଯୁକ୍ତିତର୍କ କିଛି ହେଇନି। ମୁଁ ଯେମିତି ତାଙ୍କ କଥାକୁ କହିଲି, ଆକ୍ରମଣ ବିଧାୟକ କଲେ। ଉଠି ଖଟରୁ ଆଗ ଉଠିକିରି ମୋର ଗୋଡ଼ ପେଟ, ତାଙ୍କ ଗୋଡ଼ ଯେତେ ବାଟ ପାଇଲା ପୁରା ଠିଆ କରିକି ଗୋଡ଼ରେ ବୁଟରେ ପୁରା ଲାତ ମାରିଲେ ପେଟକୁ। ମୁଁ ଯେତେବେଳେ ଚିଲେଇକି ପଡ଼ିଗଲା ଭଳିଆ ହେଲି, ପୁଣି ଛାତିକି ମାରିଲେ। ତାପରେ ତାଙ୍କର ସେ ଯେଉଁ 3ଟା ପିଲା ଥିଲେ ସେମାନେ ଆସିଲେ, ଜଣେ ଚାପଡ଼ା ମାରିଲା, ଜଣେ ବିଧା ମାରିଲା, ଜଣେ ଗୋଇଠା ମାରିଲା, ମାନେ ସେ ଯେଉଁ ବାଡ଼ିଟା ନେଇକି ଆସିକି ମୋତେ ପିଟିଲା। ମୁଁ ବୁଲିକି ଇଆଡ଼େ ସିଆଡ଼େ ଦୌଡ଼ୁଛି ଚିଲେଇକିରି, ସେ ମୋତେ ପିଟି ଚାଲିଛି।
ବିଧାୟକ ଉପସ୍ଥିତ?
ହଁ, ତା ଭିତରେ ବିଧାୟକ ବି ସାଲାକୁ ମାର ସାଲାକୁ। ମୁଁ କହିଲି ଆଜ୍ଞା ମୋ ଗୋଡ଼ ଭାଙ୍ଗିଗଲା, ମୁଁ ହେଉଛି ପାଟିକି ଚିଲେଇଲି, କିନ୍ତୁ କହିଲେ ନାଇଁ ସାଲା ତୁ ମର କହିକିରି। ତାପରେ ସେଠୁ ମୁଁ ଥକିକି ମୁଁ କହିଲି ମୁଁ ହାର୍ଟ ପେସେଣ୍ଟ ଆଜ୍ଞା, ମୋତେ ପ୍ଲିଜ୍ କ୍ଷମା କରନ୍ତୁ, ମୋର ଯଦି କିଛି ଭୁଲ ହେଇଛି। ନାଇଁ ସାଲା। ତାପରେ ହଠାତ୍ ସେ ଆସିକି ବିଧାୟକ ମୋ ତଣ୍ଟିଟାକୁ ଚିପିକି ଧରିଲେ। ତଣ୍ଟିଟାକୁ ଚିପିକି ଧରିକିରି ମୋ ଏଇ ଛାତିକୁ ଗୋଟେ ଇଏ ମାରିଲେ। ସେ ଚେୟାରଟା ଲୋ ହାଇଟ୍ ଚେୟାର, ତାକୁ ଏମିତି ଗଡ଼ି ପଡ଼ିଲା ଭଳିଆ ଥାଏ ଅବସ୍ଥାରେ ମାରିଲେ। କହିଲେ ସାଲା ମର ସାଲା କହିକିରି ସିଆଡ଼େ ଗଲେ। ମୁଁ ବହୁତ ଜୋର କାନ୍ଦିଲି, ପାଟିକି ଚିଲେଇଲି, କେହି ଜଣେ ଆସିଲେ ନାହିଁ। ସବୁ ବାହାରେ ଥିଲେ, ବସିଥିଲେ, ତାଙ୍କ ଲୋକ ଜଗିକି ଥିଲେ ବାହାରେ।
କେତେ ଜଣ ଥିଲେ ବିଧାୟକଙ୍କ ପାଖରେ?
ବିଧାୟକଙ୍କ ରୁମ୍ ଭିତରେ 3 ଜଣ ଥିଲେ। ନାଇଁ ନା ଫା ମୁଁ କେବେ ତାଙ୍କୁ ଦେଖିନି, ଜାଣିନି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ନାଇଁ, ମୁଁ ତ ସରକାରୀ ଚାକିରିଆ, ମୁଁ ସରକାରୀଟା ଜିଲ୍ଲାପାଳଙ୍କୁ ଜଣେଇଛି, ମୋ ଅଫିସରଙ୍କୁ ଜଣେଇଛି। ସରକାରୀ ଆଇନ ବାଟରେ ମୁଁ ଯିବି। ମୋତେ କୌଣସି ବିଧାୟକଙ୍କ ସହିତ ମୋର କିଛି।
ଏଫଆଇଆର ଦେବେ ଆପଣ? ଦେଲେଣି?
ହଁ, ଏଫଆଇଆର ମୁଁ ନିଶ୍ଚିତ ଭାବେ ଦେବି। ମୋତେ ଏସ୍ପି, ମୁଁ ଏସ୍ପିଙ୍କୁ ଫୋନ୍ କରିଥିଲି, ଏସ୍ପି ପୋଲିସ ପ୍ରୋଟେକ୍ସନ୍ ବି ଦେଇଛନ୍ତି। ବର୍ତ୍ତମାନ ପୋଲିସ ମୋ ପାଖରେ ଅଛନ୍ତି। ମୋର ଗୋଡ଼ ଏଇଟା ମୁଁ ଭାବୁଛି ଯେହେତୁ ଫୁଲିକି ବଢ଼ୁଛି, ଏଇଟା ମେଡ଼ିକାଲ ଟ୍ରିଟମେଣ୍ଟ ପରେ ମୁଁ ଚିନ୍ତା କରିବି କ'ଣ କରିବି।
ବାରିପଦା ବିଧାୟକ ପ୍ରକାଶ ସରେନ ଏବଂ ତାଙ୍କର 3 ଜଣ ସମର୍ଥକ ବାରିପଦା ଆଇଟିଡିଏ ଅଫିସର ସହକାରୀ ନିର୍ବାହୀ ଯନ୍ତ୍ରୀ ଗଣପତି ଜେନାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଶ୍ରୀ ଜେନାଙ୍କ କହିବା ଅନୁଯାୟୀ ବାରିପଦା ବିଧାୟକ ପ୍ରକାଶ ସରେନ ଗୁରୁବାର ଦିନ ସକାଳୁ ତାଙ୍କୁ ଫୋନ୍ କରି ଡକାଇଥିଲେ। ହେଲେ ଯନ୍ତ୍ରୀ ଜଣଙ୍କ ଫିଲ୍ଡ କାର୍ଯ୍ୟରେ ଥିବା ଯୋଗୁଁ ସେ ବିଧାୟକଙ୍କୁ ଦିନବେଳେ ଦେଖା କରିପାରିନଥିଲେ। ତେଣୁ ସନ୍ଧ୍ୟାରେ ଶ୍ରୀ ଜେନା କାର୍ଯ୍ୟରୁ ଫେରିବା ପରେ ବିଧାୟକଙ୍କୁ ଦେଖା କରିବାକୁ ବାରିପଦା ସର୍କିଟ ହାଉସକୁ ଆସିଥିଲେ। ତେବେ ସେଠାରେ ବିଧାୟକ ତାଙ୍କର ସମର୍ଥକମାନଙ୍କୁ କ'ଣ ପାଇଁ କାମ ମିଳୁନାହିଁ ବୋଲି ପଚାରିବା ସହ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ମାତ୍ର ଯେତେ କାକୁତି ମିନତି ହୋଇଥିଲେ ମଧ୍ୟ ସେଠାରେ ଉପସ୍ଥିତ ଥିବା ବିଧାୟକ ଏବଂ ତାଙ୍କର 3 ଜଣ ସମର୍ଥକ ଯନ୍ତ୍ରୀ ଗଣପତି ଜେନାଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି। ପରେ ରାତି 8ଟା 30 ମିନିଟ୍ ପାଖାପାଖି ସେମାନେ ଯନ୍ତ୍ରୀ ଶ୍ରୀ ଜେନାଙ୍କୁ ଛାଡ଼ିଦେବା ପରେ ସେ ତାଙ୍କ ବାସଭବନକୁ ଯାଇଥିଲେ। ହେଲେ କିଛି ସମୟ ପରେ ସେ ଅସୁସ୍ଥ ଅନୁଭବ କରିବାରୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। କିନ୍ତୁ ତାଙ୍କ ଗୋଡ଼ ଏବଂ ଛାତିରେ ସେ ଗଭୀର ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିବାର ସୂଚନା ମିଳିଛି। ଅନ୍ୟପଟେ ବିଧାୟକ ଏହି ଘଟଣାକୁ ମିଥ୍ୟା କହୁଥିବା ବେଳେ ଏହା ସମ୍ପୂର୍ଣ୍ଣ କପୋଳକଳ୍ପିତ ବୋଲି କହିଛନ୍ତି।
ଦେଖନ୍ତୁ, ସେ ବାଡ଼ାବାଡ଼ି କଥା ଯେଉଁ ସେ କଥା ଉଠୁଛି, ସେଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ। ମୁଁ ତାଙ୍କୁ ଆମ ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ITDA Baripada, ତାଙ୍କୁ ଡାକିଥିଲି, କଥା ହେଇଛି। ଯେତିକି ସବୁ ପେଣ୍ଡିଂ ୱାର୍କସ୍ ସେ ସ୍ପିଡ଼ କରିବା ପାଇଁ ତାଙ୍କୁ କହିଲି ମୁଁ। ଇଭିନ୍ ଆମ ଯେଉଁ ଲେଟ୍ ଫଣ୍ଡ, ଯେ 2019-20 ଯେଉଁ ଲେଟ୍ ଫଣ୍ଡ ଯେତିକି ସବୁ ଏଷ୍ଟିମେଟ୍ ଫେଷ୍ଟିମେଟ୍ ସବୁ ତ ITDA office ପଡ଼ିଛି, ଏପର୍ଯ୍ୟନ୍ତ ପ୍ଲାନିଂକୁ ପହଞ୍ଚି ପାରୁନି। ଏ ବାବଦ ତାଙ୍କୁ ଗାଳିଗୁଲା ଦେଇଛି ମୁଁ, ଏଇଟା ସତ କଥା, ଧ୍ରୁବ ସତ୍ୟ। କିନ୍ତୁ ଯେ କଥା ଯେ ଉଠୁଛି ଯେ ମୋତେ ମାଡ଼ ମାରା ହେଇଛି, ମୋତେ ହାତ ଦରଜ ହେଇଛି, ଗୋଡ଼ ଦରଜ ହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ କପୋଳକଳ୍ପିତ। ଆଉ ତାଙ୍କୁ ଡାକିକି ଗାଳିଗୁଲଜ ଦେଇଛି ମୁଁ। ବାରିପଦା ବ୍ଲକର ମଧ୍ୟ ସେ ବିଡ଼ିଓଙ୍କୁ ଡାକିଥିଲି, କଥା ଆମେ ବାରିପଦା ବ୍ଲକର ଯେତିକି କାର୍ଯ୍ୟକର୍ତ୍ତା ଥିଲେ ସେମାନେ ଗଲା ପରେ ତାଙ୍କୁ ମଧ୍ୟ ଡାକିଥିଲି ଏବଂ ଆସିଲେ, ଆସିକି ସାର୍କିଟ୍ ହାଉସ୍ରେ ଉପସ୍ଥିତ ଥିଲେ। ଏବଂ ଏଇ ଯେଉଁ ଜିନିଷ ସେ କଥା ଉଠାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏକବାର ମିଥ୍ୟା।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।